ସାଗର ବୁକୁରୁ ଉଠେ ସୁନା।
ସିମୁଳିଆ ବ୍ଲକ ଅଣ୍ଡ୍ରାଇ ପଞ୍ଚାୟତଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୂର୍ଯ୍ୟମଣି ବୋଇତି ଓ ବିଜ୍ଞାନ ସହାୟକ ଅଚିନ୍ତ କୁମାର ମହାନ୍ତି ଦୁଇ ଜଣ ଆଜି ଅବସର ଗ୍ରହଣ କରିଛନ୍ତି। ଆଜି ଦୁହିଁଙ୍କୁ ବିଦ୍ୟାଳୟ ପରିସରରେ ଥିବା ରାମଚନ୍ଦ୍ର ମଣ୍ଡପରେ ତାଙ୍କୁ ଅବସର ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ପ୍ରଭାତ କୁମାର ଜେନାଙ୍କ ସଭାପତିତ୍ୱରେ ଓ ବରିଷ୍ଠ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ଦାସଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟ ରମେଶ ଚନ୍ଦ୍ର ସାହୁ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଇଂରାଜୀ ଭାଷା ଶିକ୍ଷା ବିଶେଷଜ୍ଞ ଅନିରୁଦ୍ଧ ରାଉତ, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମମତାମୟୀ ଦାସ, ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି, ଗୋଷ୍ଠୀ ସାଧନ ସଂଯୋଜକ ଅଜୟ ପଣ୍ଡା, ସିମୁଳିଆ ଓଷ୍ଟା ସଭାପତି ଭଗବାନ ବାରିକ, ସମ୍ପାଦକ ପ୍ରସନ୍ନ କୁମାର ଧଳ, କବି ପୂର୍ଣ୍ଣଚନ୍ଦ୍ର ମହାଳିକ, ବରିଷ୍ଠ ସାମ୍ବାଦିକ ଭରତଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ବୋଇତି ଓ ବିଜ୍ଞାନ ସହାୟକ ଶ୍ରୀ ମହାନ୍ତିଙ୍କର ଦକ୍ଷ କାର୍ଯ୍ୟଶୈଳୀ, ସମୟାନୁବର୍ତ୍ତିତା ଓ ନିଷ୍ଠାପରତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶିକ୍ଷକ ପ୍ରସନ୍ନ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।